ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରିବା ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଭାଗ। ତେଣୁ ପ୍ରାବନ୍ଧିକ ଏକଥା କହିଲେ ଯେ କେବଳ ମାନବ ପ୍ରକୃତି କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ଅର୍ଥାତ୍ ଏଠି ଆଧ୍ୟାତ୍ମିକତାର କଥା କୁହାଯାଇଛି। ଯେତେବେଳେ ବିଶ୍ୱ ସୃଷ୍ଟି ହେଲା, ଭଗବାନ ବା ଈଶ୍ୱରଙ୍କ କୃପା ଏ ସଂସାରକୁ ସୃଷ୍ଟି କରିଥିଲା, ସେତେବେଳ କଥା ଯଦି ଆମେ ବିଚାର କରିବା, ମନେ ମନେ ଆମେ ଯଦି ଚିନ୍ତା କରିବା ଅତ୍ୟନ୍ତ ଗମ୍ଭୀରତାର ସହିତ, ତେବେ ଆମେ ଜାଣିପାରିବା ଯେ ବାସ୍ତବିକ ଯେତେ ବି ଜାତି, ଧର୍ମ, ବର୍ଣ୍ଣ ଯାହା ବି ଏ ଜଗତରେ ଆମେ ଦେଖୁଛେ, ଏ ସବୁଗୁଡ଼ିକ କେବେ ହେଲେ ଈଶ୍ୱର ସୃଷ୍ଟି କରିନାହାନ୍ତି, ବରଂ ଏହା ହେଉଛି ମନୁଷ୍ୟ କୃତ୍ୟ। ଇଏ ମଣିଷ ନିଜ ନିଜର ସୁବିଧା ପାଇଁ ଇଏ ଜାତି, ଧର୍ମ, ବର୍ଣ୍ଣ ଇତ୍ୟାଦି ଇତ୍ୟାଦି ଯାହା ବି ଜଗତରେ ଆମେ ଦେଖୁଛେ, ତାହାକୁ ସୃଷ୍ଟି କରିଛି। ତେଣୁ ପ୍ରାବନ୍ଧିକ ଆମକୁ ଏଠି ସୂଚିତ କରୁଛନ୍ତି ବା ସୂଚନା ଦେଉଛନ୍ତି ଯେ ବାସ୍ତବିକ ଆମେ ଯଦି ଗମ୍ଭୀରତାର ସହିତ ବିଚାର କରିବା, ଭଗବାନଙ୍କ କଥା ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ କ'ଣ ନା ଏଭଳି ଏକ ଭୂମି ଅଛି ଯେଉଁଠାରେ ପ୍ରକୃତରେ କୌଣସି ପ୍ରକାରର ଭେଦ ବା ବୈଷମ୍ୟ ଇତ୍ୟାଦି ପରିଦୃଷ୍ଟ ହୁଏ ନାହିଁ। ଅର୍ଥାତ୍ ନା ତ ସେଠି ଜାତି ଅଛି, ନା ତ ସେଠି ଧର୍ମ ଅଛି, ନା କୌଣସି ଘୃଣା ଭାବ ଅଛି, ବୈଷମ୍ୟ ଭାବ ଅଛି ଇତ୍ୟାଦି ଇତ୍ୟାଦି। ଏକଥାକୁ ବଡ଼ ପରିଷ୍କାର ଭାବେ ବା ସୁନ୍ଦର ଭାବରେ ପ୍ରାବନ୍ଧିକ ଉପସ୍ଥାପିତ କରିଛନ୍ତି। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ଏଠି ମଧ୍ୟ ସେଇ ଆଧ୍ୟାତ୍ମିକତାର କଥା ସୂଚନା ଦିଆହେଇଛି। ଅର୍ଥାତ୍ ମଣିଷ ବାସ୍ତବରେ ଯଦି ଈଶ୍ୱରଙ୍କ କଥା ଚିନ୍ତା କରେ, ତେବେ ସେ ବୁଝିପାରିବ ବାସ୍ତବରେ ଯେ ଈଶ୍ୱର ତାଙ୍କ ସୃଷ୍ଟିରେ କେବେ ହେଲେ ମଣିଷ ମଣିଷମାନଙ୍କ ଭିତରେ ନା ତ ବିଭେଦ ସୃଷ୍ଟି କରିଛନ୍ତି, ନା ତ ଜାତି, ଧର୍ମ, ବର୍ଣ୍ଣ ଇତ୍ୟାଦି ଇତ୍ୟାଦି ସୃଷ୍ଟି କରିଛନ୍ତି। ତାଙ୍କ ସୃଷ୍ଟିରେ କେବଳ ଜୀବଜଗତ ସୃଷ୍ଟି କରିଛନ୍ତି। ତେଣୁ ସେହି କଥାକୁ ପ୍ରାବନ୍ଧିକ ଏଠି ବତେଇ ଦେଉଛନ୍ତି, କହୁଛନ୍ତି ଯେ ଆମେ ଯେଉଁ ଭୂମି ଉପରେ ବାସ୍ତବିକ ନା ତ ଜାତି ଅଛି, ନା ତ ଧର୍ମ ଅଛି, ନା ତ ବର୍ଣ୍ଣ ଅଛି ଇତ୍ୟାଦି ଇତ୍ୟାଦି, କୌଣସି ଘୃଣା ଭାବ ନାହିଁ, ତ ସେହି ସ୍ଥାନରେ ଆମେ ନିଜ ମନ ଭିତରେ ଚିନ୍ତା କରି ସେଭଳି ଏକ ଭୂମି ଉପରେ ଯଦି ଦଣ୍ଡାୟମାନ ହୋଇପାରିବା ବା ତାରି ଉପରେ ଛିଡ଼ା ହୋଇ ଆମେ ଯଦି ସେଇ କଥାକୁ ଚିନ୍ତା କରିପାରିବା ବା ଭାବିବା, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ସମଗ୍ର ବ୍ରହ୍ମାଣ୍ଡ ତାରି କଥା ଆମେ ଚିନ୍ତା କରି ଜାଣିପାରିବା ଯେ ସବୁଠାରେ ହିଁ ପ୍ରକୃତରେ ସେଇ ମଙ୍ଗଳମୟ ଈଶ୍ୱରଙ୍କର ହସ୍ତ ବା ବିଧାତାଙ୍କର ପ୍ରତ୍ୟକ୍ଷ ଭାବରେ ଏକ ସମ୍ପର୍କ ରହିଛି। କାରଣ ବିଧାତା ବା ଈଶ୍ୱରଙ୍କର ବିନା ଅନୁମତିରେ, ବିନା ଇଚ୍ଛାରେ ବାସ୍ତବିକ ଏ ଜଗତରେ ଭୂମି ଉପରେ ଦଣ୍ଡାୟମାନ ହୋଇଥିବା କୌଣସି ଗୋଟେ ବୃକ୍ଷର ପତ୍ର ସୁଦ୍ଧା ହଲେ ନାହିଁ। ତେଣୁ ପ୍ରତ୍ୟେକଟି କାର୍ଯ୍ୟକଳାପରେ ତାର ପଶ୍ଚାତ ଭାଗରେ ସବୁଠି ବିଧାତାଙ୍କର ବା ପରମ ଈଶ୍ୱରଙ୍କର ହସ୍ତ ଉହ୍ୟ ଅବସ୍ଥାରେ ବା ଅଦୃଶ୍ୟ ଭାବରେ କାର୍ଯ୍ୟ କରୁଅଛି। ସେ କଥାକୁ ଯେତେବେଳେ ଆମେମାନେ ଦେଖିପାରିବା ବା ସମଗ୍ର ମଣିଷ ସମାଜ ଯେତେବେଳେ ସେ କଥାଟିକି ନିଜ ଅନ୍ତରତମ ପ୍ରଦେଶରେ ଗ୍ରହଣ କରିପାରିବ ବା ଚିନ୍ତା କରିପାରିବ, ଅଦୃଶ୍ୟ ଭାବରେ ମଧ୍ୟ ନିଜ ଅନ୍ତର୍ଚକ୍ଷୁରେ ତାକୁ ଦର୍ଶନ କରିପାରିବ, ତେବେ ନିଶ୍ଚିତ ଭାବରେ ସ୍ତମ୍ଭିତ ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇ ଉଠିବ। କେବଳ ଆଶ୍ଚର୍ଯ୍ୟ ନୁହେଁ, ମୋହିତ ମଧ୍ୟ ହୋଇ ଉଠିବ। ଅର୍ଥାତ୍ ଭଗବାନଙ୍କ ପ୍ରତି, ଭଗବାନଙ୍କର ଯେଉଁ କାର୍ଯ୍ୟକଳାପ ସେଥିପ୍ରତି ନିଜ ଭିତରେ ନିଜେ ମୋହଗ୍ରସ୍ତ ହୋଇ ଉଠିବ ଈଶ୍ୱରଙ୍କ ପ୍ରତି। ଏଇ କଥାକୁ ପ୍ରାବନ୍ଧିକ ପରିଷ୍କାର ଭାବେ ବୁଝେଇ ଦେଉଛନ୍ତି। ତ ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ଏଠି ଦେଶ କାଳର କହିବାର ଅର୍ଥ ହେଉଛି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଦେଶ ଅଛି, ଅନେକ ଭୂଖଣ୍ଡ ଅଛି। ଆମେ ସବୁ ଅଲଗା ଅଲଗା ଭୂଖଣ୍ଡରେ ବସବାସ କରି ଅନେକ ପ୍ରକାରର କଳି ତକରାଳ, ଝଗଡ଼ା ଇତ୍ୟାଦି ଇତ୍ୟାଦିରେ ଲିପ୍ତ ଅଛେ। କିନ୍ତୁ ଯେତେବେଳେ ଗମ୍ଭୀରତାର ସହିତ ବିଚାର କରିବା, ଅନ୍ତରର ଯେଉଁ ଗମ୍ଭୀରତାର କୋଣ ବା ତାର ପଶ୍ଚାତ ଭାଗରେ ଅଦୃଶ୍ୟ ଆକାରରେ ରହିଥିବା ଈଶ୍ୱରଙ୍କର ଯେଉଁ ବିନା ଘୃଣ୍ୟ ଭାବ, ବିନା ବୈଷମ୍ୟତା ଭାବ ଇତ୍ୟାଦିକୁ ଆମେ ପରିଦର୍ଶନ କରିପାରିବା, ସେତେବେଳେ ନିଶ୍ଚିତ ଭାବରେ ଆମେ ଚିନ୍ତା କରିପାରିବା ଯେ ସମଗ୍ର ବିଶ୍ୱ ହେଉଛି ପ୍ରକୃତରେ ଏକ। ଏଠି ନା ତ ଘୃଣା ଭାବ ଅଛି, ନା ତ ବୈଷମ୍ୟତା ଭାବ ଅଛି, ନା ତ ଜାତି ଅଛି, ଧର୍ମ ଅଛି, ବର୍ଣ୍ଣ ଅଛି, ଇତ୍ୟାଦି ଇତ୍ୟାଦି। ତ ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମ୍ଭେମାନେ ଅଲକ୍ଷିତ ଭାବରେ ସେହି ସାଧାରଣ ଭୂମିରେ ଉପସ୍ଥିତ ହେଉ। ତେଣୁ ପ୍ରାବନ୍ଧିକଙ୍କର ମତ ହେଉଛି, ଏ କଥାକୁ ବିଚାର କରି ଆମେ ଯଦି ଗମ୍ଭୀରତାର ସହିତ ଦେଖିବା ବା ଆମ ଅନ୍ତରର ଅଦୃଶ୍ୟ କଥାଟିକି ଦେଖିବାକୁ ପ୍ରଚେଷ୍ଟା କରିବା, ତେବେ ଆମେ ଜାଣିପାରିବା କ'ଣ ନା ଆମର ଅଲକ୍ଷ୍ୟରେ ବା ଆମେ ଲକ୍ଷ୍ୟହୀନ ଭାବରେ ସେଭଳି ଏକ ସାଧାରଣ ଭୂମିରେ ବାସ୍ତବିକ ଦଣ୍ଡାୟମାନ ହେଇଛେ। ଏବଂ ଇତିହାସକୁ ଯେତେବେଳେ ଆମେ ପାଠ କରୁଛେ, ତାହାକୁ ଆମେ ଅଙ୍ଗେ ଅଙ୍ଗେ ନିଶ୍ଚିତ ଭାବରେ ଅନୁଭବ କରିପାରିବା। ଇତିହାସ ଅର୍ଥାତ୍ ଯେଉଁ ଘଟଣାବଳୀ ସବୁ ଘଟିଯାଇଛି, ତତ୍କାଳର କଥା ଯଦି ଆମେ ପଢ଼ିବା ସମୟରେ ନିଜ ଭିତରେ ନିଜେ ବିଚାର କରୁଥିବା ଯେ ସତେ କି ମୋ ସାମ୍ନାରେ ଏସବୁ ଘଟଣା ଘଟିଯାଉଛି, ତେବେ ମଧ୍ୟ ଆମେ ଜାଣିପାରିବା ଯେ ବାସ୍ତବରେ ବିଧାତାଙ୍କର ବା ଈଶ୍ୱରଙ୍କର ପ୍ରତ୍ୟକ୍ଷ ହସ୍ତ ଅଦୃଶ୍ୟ ଭାବରେ ପ୍ରତ୍ୟେକ ଘଟଣାବଳୀ ପଛରେ କାର୍ଯ୍ୟ କରୁଅଛି ଏବଂ ଆମେ ମଧ୍ୟ ସେହିଭଳି ଏକ ସାଧାରଣ ଭୂମିରେ ଦଣ୍ଡାୟମାନ ହୋଇଛେ। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ତେତେବେଳେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ଓ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରିଗ୍ରହ କରି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ତେଣୁ ପ୍ରତ୍ୟେକଟି କଥାକୁ ଆମେ ଯଦି ବିଚାର କରିବା, ଠିକ୍ ସେତିକି ବେଳେ ଆମେ ଜାଣିପାରିବା ବାସ୍ତବିକ ଅତୀତର ସୁଖ ଦୁଃଖ, ଆମର ଅତୀତରେ ଯାହା ବି ସୁଖ ଦୁଃଖ ଘଟିଯାଇଛି, ହର୍ଷ ଏବଂ ବିଷାଦ, ଅର୍ଥାତ୍ ହର୍ଷ ଅର୍ଥାତ୍ ଖୁସି ଏବଂ ବିଷାଦ ଯାହା ଦୁଃଖ ଭାବନା, ଭୟ ବିଭୀଷିକା, ଯାହା ବି ଆମ ଜୀବନରେ ଭୟଙ୍କର ଘଟଣା ଘଟିଛି, ସାହସ ବିକ୍ରମ ସବୁକିଛି ଏଠି ପ୍ରାବନ୍ଧିକ ବିଚାର କରୁଛନ୍ତି। ଜୀବନ ଏବଂ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଯାହା ବି ଏକ ସ୍ୱତନ୍ତ୍ର ମୂର୍ତ୍ତି ପରିକା ପରିଦୃଷ୍ଟ ହେଇଛି ବା ଦଣ୍ଡାୟମାନ ହେଇଛି ଏବଂ ନିଜ ଜୀବନର ଯାହାକି ଘଟଣା ଘଟି ଯାଇଛି, ସେ ସବୁ କିଛି ବାସ୍ତବିକ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବାର ସୁଯୋଗ ଆମକୁ ମିଳୁଛି। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇ ଉଠେ। ଠିକ୍ ସେତିକି ବେଳେ କ'ଣ ହୁଏ ନା, ସେହି ଅବସ୍ଥାରେ ଯେତେବେଳେ ଆମେ ସେସବୁକୁ ଚିନ୍ତା କରିବା, ସେତେବେଳେ ଅତୀତର ଘଟଣାବଳୀ ଗୁଡ଼ିକୁ ଆମେ ଯେତେବେଳେ ମନେ ମନେ ଚିନ୍ତା କରିବା, ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇ ଉଠେ। ହୃଦୟ ଭିତରେ ଏକ ରକମର ସହାନୁଭୂତି ସୃଷ୍ଟି ହୋଇଥାଏ। ତ ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ଅତୀତର ଯାହା ବି ଆମ ଜୀବନରେ ଘଟିଯାଇଛି ଜୟୋଲ୍ଲାସ, ଅର୍ଥାତ୍ ଆମେ ଯେଉଁଥିରେ ବି ଜୟ ଲାଭ କରିଛେ, ସେଥିରେ ଉଲ୍ଲାସ ଅର୍ଥାତ୍ ଖୁସି ଅନୁଭବ କରିଛେ, ତାହା ସତେ ଯେମିତିକି ନିଜର ଜୟ ଉଲ୍ଲାସ ବୋଲି ଆମେ ମନେ ମନେ ଅନୁଭବ କରିପାରୁଛେ। କାରଣ ଏଠି ଗୋଟେ ଛୋଟିଆ କଥାକୁ ଆମେ ଯଦି ବିଚାର କରିବା, ଜାଣିପାରିବା, ଯେତେବେଳେ ପ୍ରାବନ୍ଧିକ କହୁଛନ୍ତି ଯେ ସମଗ୍ର ବିଶ୍ୱକୁ ଯିଏ ସୃଷ୍ଟି କରିଛନ୍ତି ପରମ ଈଶ୍ୱର, ତାଙ୍କ ସୃଷ୍ଟିରେ ଆମ ମଣିଷମାନଙ୍କ ଭିତରେ ଆମେ ଯାହା ବି ତିଆରି କରିଛେ, ଜାତି, ଧର୍ମ, ବର୍ଣ୍ଣ ଇତ୍ୟାଦି, ତ ତାହାଙ୍କ ସୃଷ୍ଟିରେ ସେସବୁ ଗୁଡ଼ିକର ଆଦୌ ବାଛ ବିଚାର ନାହିଁ ବା ପ୍ରଭେଦ ସୃଷ୍ଟି ହେଇନାହିଁ ବା ସେ କୌଣସି ପ୍ରକାରର ବୈଷମ୍ୟତା ଭାବ ନିଜ ତରଫରୁ ସୃଷ୍ଟି କରିନାହାନ୍ତି, ବରଂ ତାହା ହେଉଛି ମନୁଷ୍ୟକୃତ। ତେଣୁ ସେଇ ଅନୁକ୍ରମରେ ବା ତାହାକୁ ଆମେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆଉ ଜଣଙ୍କର ଜୟ ଉଲ୍ଲାସ ନିଜର ଜୟ ଉଲ୍ଲାସ ବୋଲି ଆମେ ଅନୁଭବ କରିପାରିବା। ଆମେ କହିପାରିବା ନାହିଁ ସେ ଜୟଯୁକ୍ତ ହେଇଛି, ବରଂ ଆମେ ନିଜ ଭିତରେ ଆମେ ବିଚାର କରିବା, ସତେ କି ମୋର ଜୟଲାଭ ହେଇଛି।
ବା ମୋର ଜୟଲାଭ ହେଇଛି ମାନେ ଆଉ ଜଣେ ମଧ୍ୟ ସେ ନିଜ ଭିତରେ ଅନୁଭବ କରୁଛି ଯେ ମୋର ଜୟଲାଭ ହେଇଛି ବା ତାର ଜୟଲାଭ ହେଇଛି। ଅର୍ଥାତ୍ କୌଣସି ଜଣେ ମଣିଷର ହସ ମଧ୍ୟ ସମସ୍ତଙ୍କର ହସ ସହିତ ସମକକ୍ଷ ହେଉଥିଲା ବେଳେ ଆଉ ଜଣେ ମଣିଷର କାନ୍ଦ ମଧ୍ୟ ସମଗ୍ର ମଣିଷ ସମାଜର କାନ୍ଦ ସହିତ ସମତୁଲ ହେଇପାରିବା କଥା ଏଠି ପ୍ରାବନ୍ଧିକ ସୂଚିତ କରୁଛନ୍ତି। ତେଣୁ ନିଜ ଜୀବନର ଜୟୋଲ୍ଲାସ ସହିତ ତାହା ସମକକ୍ଷ ବୋଲି ପ୍ରାବନ୍ଧିକ ଏଠି ସୂଚେଇ ଦେଉଛନ୍ତି। ତ ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ତେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ତେଣୁ ପ୍ରାବନ୍ଧିକ ଏଠି ସୂଚେଇ ଦେଉଛନ୍ତି, ଯେତେବେଳେ ସମଗ୍ର ବିଶ୍ୱର ଘଟଣାବଳୀକୁ ନିଜ ଭିତରେ ଆମେ ନିଜର ଘଟଣା ସହିତ ସଂସ୍ଥାପିତ କରି ବା ସଂଯୋଗ କରି ଆମେ ଯଦି ନିଜର ଜୀବନର ତାହା ଘଟଣାବଳୀ ବୋଲି ଭାବି ବସିବା, ତେତେବେଳେ ଅର୍ଥାତ୍ ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ଯାହା ଯାହା ଘଟିଯାଇଛି ଆଗରୁ, ଯାହା ଯାହା ସରିଯାଇଛି, ଯେଉଁ ବି ଘଟଣା ଯେତେବେଳେ ଯାହା ଘଟୁଥିଲା ତାହା ଆଜି ଇତିହାସରେ ପରିଣତ ହୋଇଯାଇଛି। କିନ୍ତୁ ସେ ସମଗ୍ର ଅତୀତକୁ ଆମେ ନିଜ ଭିତରେ ଅନୁଭବ କରିବା, ସତେ ଯେମିତିକି ସେ ଘଟଣାବଳୀ ବର୍ତ୍ତମାନ ହିଁ ଘଟିଛି ବୋଲି ଅନୁଭବ କରିପାରିବା। ଏକଥା ପ୍ରାବନ୍ଧିକ ସୂଚଉଛନ୍ତି ଏବଂ କହୁଛନ୍ତି ଯେ ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ଏଠି କହିବାର କଥା ହେଉଛି ଯେ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ଯାହା ଆମେ ଆଗରୁ ପାଠ କରିଛେ ଯେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷମାନେ ସମଗ୍ର ଘଟଣାବଳୀ ସମ୍ପର୍କରେ, ଜଗତରେ ଯାହା ବି ଘଟଣା ଘଟିଯାଉଛି ତା ସମ୍ପର୍କରେ ତୀକ୍ଷ୍ଣ ଭାବରେ ବିଚାର କରିବାର ଶକ୍ତି ସାମର୍ଥ୍ୟ ରଖି ତନ୍ନ ତନ୍ନ କରି ତା ଉପରେ ତଦନ୍ତ କରି ବସନ୍ତି, ତା ଉପରେ ଗବେଷଣା କରି ବସନ୍ତି। ତେଣୁ ସେଇମାନେ ହିଁ ବାସ୍ତବରେ କ'ଣ କରିପାରିବେ ନା ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର, ଅର୍ଥାତ୍ ଇତିହାସରେ ଯାହା ଯାହା ବର୍ଣ୍ଣନା କରାଯାଇଛି। ଚିତ୍ର କହିବାର ମାନେ ଏଠି କେବଳ ରଙ୍ଗ ଏବଂ ତୁଳିରେ ତିଆରି ଚିତ୍ର ନୁହେଁ। ଚିତ୍ରର ଅର୍ଥ ହେଉଛି ଯାହା ଘଟଣାବଳୀ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ଇତିହାସର ସମଗ୍ର ପୃଷ୍ଠାରେ ବର୍ଣ୍ଣିତ, ତାହାକୁ ଚିତ୍ର ଆଖ୍ୟା ଦିଆଯାଇଛି। ତେଣୁ କହୁଛନ୍ତି ଯେ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର, ଯାହା ଯାହା ଘଟଣା ସବୁ ଆମର ଆଲୋଚନା ହେଇଛି, ଯାହା ଲିଖିତ ଅଛି, ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି, ଅର୍ଥାତ୍ ନିଜର ଜୀବନ ସହିତ ସଂଶ୍ଳିଷ୍ଟ ଥିବା କଥାକୁ ଅନୁଭବ କରି ସେଇ ଚିନ୍ତାଶୀଳ ପାଠକମାନେ କ'ଣ କରିବେ ଏବଂ ସମସାମୟିକ ସମାଜ ମଧ୍ୟରେ, ସମସାମୟିକ ଅର୍ଥାତ୍ କେବଳ ତତ୍କାଳରେ ନୁହେଁ, ବର୍ତ୍ତମାନର ବା ସାମ୍ପ୍ରତିକ ସମୟର ସମାଜରେ ଘଟି ଯାଉଥିବା ଘଟଣାବଳୀ ସହିତ ଆଗରୁ ଘଟି ଯାଇଥିବା ଘଟଣା ସହିତ ସମତୁଲ କରି ବା ତାହାର ପ୍ରତିବିମ୍ବିତ ଦେଖି, ସତେ ଯେମିତିକି ପୂର୍ବରୁ ଘଟି ଯାଇଥିବା ଘଟଣାବଳୀ ସହିତ ସାମ୍ପ୍ରତିକ ସମୟର ଘଟଣାବଳୀ ଯେମିତି ମିଶି ଯାଉଛି ପରି ସେମାନେ ଅନୁଭବ କରନ୍ତି ଏବଂ ସେଇ ଅନୁଭବରୁ ହିଁ ଏକ ଶିକ୍ଷା ଲାଭ କରନ୍ତି। ବା ସତେ ଯେମିତିକି ଅତୀତର ଘଟଣାବଳୀ ବର୍ତ୍ତମାନର ଘଟଣାବଳୀ ସହିତ ସମାନ, ଏହାକୁ ଲକ୍ଷ୍ୟ କରି ତାରି ଭିତରୁ କିଛି ଉଚିତ ଶିକ୍ଷା ଲାଭ କରନ୍ତି। ତେବେ ପିଲାଏ, ଏ ଭାଗର ପାଠକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ସେଇ ଏକା କଥା କହିବି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ଆଉ ହଁ ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ତାଙ୍କର ମନ ଲାଖି ଭିଡ଼ିଓ ଗୋଟିଏ ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।